420 ବୋହୂର କଳା କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ। ପୁଅକୁ ବୋହୂ ଧୋକା ଦେବା ପରେ ପୋଲିସର ହାତରେ ଧରାଇଦେଲା ଶ୍ୱଶୁର। ଆପଣମାନେ ଭାବୁଥିବେ, ବୋହୂ କ'ଣ କଲା ଯେ ଶ୍ୱଶୁର ଧରାଇଦେଲେ? ଆଜ୍ଞା, ଘଟଣାଟି ଏମିତି। ଜଣେ ମହିଳା ଜଣେ କି ଦୁଇ ଜଣ ନୁହେଁ, 25 ଜଣଙ୍କୁ ବିବାହ କରିଛନ୍ତି। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହି ମହିଳା ଜଣକ ହେଉଛନ୍ତି ଅନୁରାଧା ପାସୱାନ। ଅନୁରାଧା ନିଜ ସୁନ୍ଦର ଚେହେରା ଦେଖାଇ ଯୁବକମାନଙ୍କୁ ଫସାଇବା ଥିଲା ସଉକ। ଯେଉଁ ଯୁବକମାନେ ତା ଜାଲରେ ଫସି ଯାଉଥିଲେ, ତାଙ୍କୁ ବିବାହ କରି ଟଙ୍କା ନେଇ ଫେରାର ହୋଇଯାଉଥିଲେ। ଏମିତି ଯୁବକମାନଙ୍କୁ ଧୋକା ଦେଇ ମ୍ୟାଡମ ଅନୁରାଧା ବିବାହ କରିଛନ୍ତି 25 ଜଣଙ୍କୁ। ଆଜ୍ଞା, ଚୋର ଘର ତ ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହୁଏ। ଯେମିତି ଏବେ ଅନୁରାଧାଙ୍କ କ୍ଷେତ୍ରରେ ଘଟିଛି। ଧୋକାର ପରିଣତ ଏବେ ଜେଲ୍ ହୋଇଛି। ଏଭଳି ଘଟଣା ଘଟିଛି ରାଜସ୍ଥାନରେ। ଭୋପାଳରୁ ଅନୁରାଧା ପାସୱାନଙ୍କୁ ଗିରଫ କରିଛି ମାଧପୁର ପୋଲିସ। ମ୍ୟାଡମ ଏକା ନୁହନ୍ତି, ତାଙ୍କର ଟିମ୍ ମଧ୍ୟ ଅଛି। ସେ ତାଙ୍କର ମଧ୍ୟସ୍ଥି ଜରିଆରେ ବିବାହର ପ୍ରସ୍ତାବ ପଠାନ୍ତି। ପୁଅ ଘର ରାଜି ହୋଇଗଲେ ଅନୁରାଧା ତାଙ୍କୁ କୋର୍ଟ ମ୍ୟାରେଜ କରନ୍ତି। ଆଉ 4ରୁ 8 ଦିନ ଶାଶୁଘରେ ରହିବା ପରେ ଟଙ୍କା ଗହଣା ଧରି ଅନୁରାଧା ମ୍ୟାଡମ ଫେରାର ହୋଇଯାଆନ୍ତି। ସମସ୍ତେ ତ ଆଉ ବୋକା ନୁହନ୍ତି। ମ୍ୟାଡମ ପଡ଼ିଗଲେ ଏମିତି ଏକ ଯୁବକଙ୍କ ହାବୁଡ଼ରେ, ଶେଷରେ ଏବେ ଜେଲରେ। ତେବେ ସୱାଇ ମାଧପୁର ଅଞ୍ଚଳର ବିଷ୍ଣୁ ଶର୍ମା ନାମକ ବ୍ୟକ୍ତି ଅନୁରାଧାଙ୍କ ଜାଲରେ ପଡ଼ି ଠକାମିର ଶିକାର ହୋଇଥିଲେ। ଏହାପରେ ଯାଇ ଥାନାରେ ସେ ଅଭିଯୋଗ କରିଥିଲେ। ତେବେ ବିଷ୍ଣୁ ଶର୍ମା ବିବାହ ପାଇଁ ଝିଅ ଠିକ୍ କରିବା ଲାଗି ପ୍ରଥମେ ଦୁଇ ଜଣ ମଧ୍ୟସ୍ଥିଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ସେ ଅନୁରାଧାଙ୍କୁ ଦେଖାଇ ବିବାହ ପ୍ରସ୍ତାବ ଦେଇଥିଲେ। ଗତ ଏପ୍ରିଲ 20ରେ ସ୍ଥାନୀୟ କୋର୍ଟରେ ସେମାନଙ୍କର ବିବାହ ହୋଇଥିଲା। ଏହାପରେ ମେ 2 ତାରିଖରେ ଅନୁରାଧା ବିଷ୍ଣୁ ଶର୍ମାଙ୍କ ଘରୁ ଟଙ୍କା, ସୁନା ଗହଣା ଧରି ଫେରାର ହୋଇଯାଇଥିଲେ। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ବିଷ୍ଣୁ। ଅନୁରାଧା ପୂର୍ବରୁ ଉତ୍ତରପ୍ରଦେଶର ମହାରାଜାଗଞ୍ଜ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଶାଶୁଘରେ ଝଗଡ଼ା ହେବାରୁ ସେ ସ୍ୱାମୀକି ଛାଡ଼ି ଭୋପାଳ ଚାଲି ଆସିଥିଲେ। ଏହାପରେ ସେ ବିବାହ କରି ଲୋକଙ୍କୁ ଠକୁଥିବା ଏକ ଗ୍ୟାଙ୍ଗ ସହ ମିଶି ଠକି ଚାଲିଥିଲେ। ତେବେ ତଦନ୍ତ ପରେ ଜଣାପଡ଼ିଛି, ଏମିତି ଠକି 25 ଜଣଙ୍କୁ ବିବାହ କରିଛନ୍ତି ଅନୁରାଧା ପାସୱାନ। ତେବେ ତଦନ୍ତ ପରେ ଜଣାପଡ଼ିଛି, ଏମିତି ଠକି 25 ଜଣଙ୍କୁ ବିବାହ କରିଛନ୍ତି ଅନୁରାଧା ପାସୱାନ। Bureau report, Mahabharata live.